ରାଇବନ୍ଧଠାରେ ପାରିବାରିକ କଳହକୁ କେନ୍ଦ୍ର କରି ପୁତୁରା ମାଡ଼ରେ ଦାଦା ଆହତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ରାଇବନ୍ଧ ଗ୍ରାମରେ ଘଟିଛି ଅଘଟଣ। ସୋମବାର ରାତ୍ର 10 ଘଣ୍ଟା ସମୟରେ ପାରିବାରିକ କଳହକୁ କେନ୍ଦ୍ର କରି ରାଇବନ୍ଧ ଗ୍ରାମର ପୁତୁରା ମାଡ଼ରେ ଦାଦା ଆହତ ହୋଇଛି। ସୂଚନା ମୁତାବକ, ରାଇବନ୍ଧ ଗ୍ରାମର ଦିବାକର ପ୍ରଧାନ ଓ ପୁତୁରା ଅଶୋକ ପ୍ରଧାନଙ୍କ ମଧ୍ୟରେ ପାରିବାରିକ ବିବାଦକୁ ନେଇ କିଛି ବଚସା ହୋଇଥିଲା। ଏହି ବଚସାରେ ପୁତୁରା ଉତ୍କ୍ଷିପ୍ତ ହୋଇ ଦାଦାକୁ ମାଡ଼ ମାରିଥିଲା, ଯାହାଫଳରେ ଦିବାକର ପ୍ରଧାନ ଗୁରୁତର ଆହତ ହୋଇପଡ଼ିଥିଲେ। ପରିବାର ଲୋକ ଦିବାକରଙ୍କୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ବଡ଼ଗଡ଼ ଥାନାରେ ଅଭିଯୋଗ ମଧ୍ୟ ଦେଇଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପୁତୁରା ଅଶୋକ ପ୍ରଧାନଙ୍କୁ ବଡ଼ଗଡ଼ ପୋଲିସ ଥାନାରେ ଅଟକ ରଖିବା ସହ ଏହି ଘଟଣାର ଅଧିକା ତଦନ୍ତ କରୁଛି। ବର୍ତ୍ତମାନ ସମୟରେ ଦାଦା ଦିବାକର ପ୍ରଧାନଙ୍କର ଅବସ୍ଥା ଅତି ଗୁରୁତର ଥିବା ଜଣାପଡ଼ୁଛି।
ବ୍ୟୁରୋ ରିପୋର୍ଟ, ଜନତା ଖବର।